ଥମିବାର ନା ଧରୁନି ହ୍ୟୁମାନ ସାଗରଙ୍କ ବିବାଦ। ଜଗନ୍ନାଥ ଭଜନକୁ ପରିହାସ କରି ଗାଇବାକୁ ନେଇ ଗାୟକ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ସୋସିଆଲ ମିଡିଆରେ ବି ଉଭୟ କଣ୍ଠଶିଳ୍ପୀଙ୍କୁ ଲୋକେ ସମାଲୋଚନା କରୁଥିବାର ଦେଖିବାକୁ ମିଳୁଛି। ଏପରିକି ସେମାନଙ୍କୁ ବୟକଟ୍ ଓ ଅନଫଲୋ କରିବାକୁ ବି ଦାବି କରାଯାଉଛି। ଏବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ମନୋଜ ମିଶ୍ର। ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଇନଷ୍ଟାଗ୍ରାମରେ ପପୁ ପମ୍ପମ୍ ଓ କୁନା ତ୍ରିପାଠୀଙ୍କର ଦୁଇଟି ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ବହୁ ପ୍ରସିଦ୍ଧ ଭଜନ ଶୈଳୀରେ ପପୁ ପମ୍ପମ୍ ଏକ କମେଡି ଗୀତ ଗାଉଥିବାର ଭିଡ଼ିଓ ରହିଛି। ସେହିପରି ଅନ୍ୟ କିଛି ନୂଆ ପୁରୁଣା ଭଜନ ବା ଭକ୍ତି ଗୀତ ବି ଭିଡ଼ିଓରେ ରହିଛି। ଏହି ଭିଡ଼ିଓ ପୋଷ୍ଟ କରି ମନୋଜ ଲେଖିଛନ୍ତି, ପପୁ ପମ୍ପମ୍ଙ୍କ ଭାଗ୍ୟ ଭଲ, ସେ ପଶ୍ଚିମ ଓଡ଼ିଶାରେ ଜନ୍ମ ହୋଇନାହାନ୍ତି, ନହେଲେ ତାଙ୍କ ହାଲ ବି ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ଭଳି ହୋଇଥାନ୍ତା। ସେହିପରି ମନୋଜ କୁନା ତ୍ରିପାଠୀଙ୍କର ଏକ ଭିଡ଼ିଓ ବି ପୋଷ୍ଟ କରିଛନ୍ତି। ସେଥିରେ ମଧ୍ୟ ନିମାଇ ହରିଚନ୍ଦନଙ୍କ ଭଜନ ଶୈଳୀରେ କୁନା ତ୍ରିପାଠୀ ଏକ ଗୀତ ଗାଉଛନ୍ତି। ଏହି ଭିଡ଼ିଓ ପୋଷ୍ଟ କରି ମନୋଜ ଲେଖିଛନ୍ତି, ଶୁଣିଲି ପ୍ରଯୋଜକ ଦୀପ ସାମଲ ହ୍ୟୁମାନ ସାଗରଙ୍କୁ ବ୍ୟାନ୍ କରିଦେଲେ। ଦମ୍ ଅଛି ଯଦି କୁନା ତ୍ରିପାଠୀଙ୍କୁ ବ୍ୟାନ୍ କରିକି ଦେଖାଅ ବୋଲି ମନୋଜ ମିଶ୍ର ଚ୍ୟାଲେଞ୍ଜ ଦେଇଛନ୍ତି। ମନୋଜଙ୍କ ଏଭଳି ପୋଷ୍ଟକୁ କିଛି ସମର୍ଥନ କରିଥିବା ବେଳେ ଅନେକ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।